Hi friend, welcome to our channel. ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନଙ୍କ ପାଇଁ ଇଷ୍ଟ କୋଷ୍ଟ ରେଲୱେ ଖୋର୍ଦ୍ଧା ରୋଡ଼ ଡିଭିଜନ ତରଫରୁ ନ୍ୟୁ ଭ୍ୟାକେନ୍ସିର ନୋଟିଫିକେସନ୍ଟି ଆସିଯାଇଛି, ଯେଉଁଥିରେ କି ଆପଣମାନଙ୍କ ପାଇଁ post graduate teacher and trained graduate ଟିଚରର ନିଯୁକ୍ତି ଗୁଡ଼ିକ ରହିଛି। ଯଦି ଆପଣମାନେ ଏଇ ନିଯୁକ୍ତି ଗୁଡ଼ିକରେ ସିଲେକ୍ସନ୍ଟି ପାଉଛନ୍ତି, ତାହେଲେ ପ୍ରତି ମନ୍ଥରେ 27,000 ଟଙ୍କାରୁ ବି ଅଧିକ ଦରମା ପାଇପାରିବେ। ତେବେ ଫ୍ରେଣ୍ଡ, ଚାଲନ୍ତୁ ଆମେ ଏଇ ନିଯୁକ୍ତି ବିଷୟରେ ସମ୍ପୂର୍ଣ୍ଣ କିଛି ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକୁ ଜାଣି ରଖିବା। କିନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟିଂ କରିବା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଦେଖନ୍ତୁ ପିଲାମାନେ, ଇଷ୍ଟ କୋଷ୍ଟ ରେଲୱେ ଖୋର୍ଦ୍ଧା ଡିଭିଜନ ଏଇ ଭ୍ୟାକେନ୍ସି ଗୁଡ଼ିକୁ ଅର୍ଗାନାଇଜ୍ କରୁଅଛି ଏବଂ ଏଠି ଆପଣମାନଙ୍କ ପାଇଁ post graduate teacher, trained graduate teacher and ଲାଇବ୍ରେରିଆନର vacancy ଗୁଡ଼ିକ ରହିଛି। ଏହାପରେ ଦେଖନ୍ତୁ ଫ୍ରେଣ୍ଡ, ଏଠି ଆମର ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି, 20ଟି ଭ୍ୟାକେନ୍ସି ରହିଛି ଏବଂ ଏଇ 20ଟି ଭ୍ୟାକେନ୍ସିଟିକୁ କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡରଟିକୁ ଜାଣି ରଖନ୍ତୁ, ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। ଏହାପରେ ଆମେ ଦେଖିବା ଭ୍ୟାକେନ୍ସି ଗୁଡ଼ିକ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ପିଜିଟିର ଏଠି political science and history, economics and Hindi subject ଗୁଡ଼ିକ ପାଇଁ ପଦବୀ ଆସିଛି ଆଣ୍ଡ ଟିଜିଟିର PCM, Hindi, Odia, SSC, English, biology and Sanskrit subject ଗୁଡ଼ିକ ପାଇଁ ଏଠି ପଦବୀ ରହିଛି and PGT and TGT, PET ପାଇଁ ପଦବୀ ରହିଛି ଆଣ୍ଡ ଲାଇବ୍ରେରିଆନ୍ ପାଇଁ ପଦବୀ ଗୁଡ଼ିକ ଏଠି ଆସିଅଛି। ଏହାପରେ ଦେଖନ୍ତୁ ପିଲାମାନେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର ପଡ଼ିବ। ଦେଖନ୍ତୁ friend, post graduate teacher political science, history, economics and Hindi ପାଇଁ ଏଠି କ୍ୱାଲିଫିକେସନ୍ ରହିବ, ଆପଣମାନେ ଯଦି ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଥିବେ ୱିଥ୍ 50% ମାର୍କ ରଖିକି, ତାହେଲେ ଏଇ ଭ୍ୟାକେନ୍ସି ଗୁଡ଼ିକୁ ଆପ୍ଲାଏ କରିପାରିବେ। ଆଣ୍ଡ ଏହିସବୁ ସବଜେକ୍ଟ ଗୁଡ଼ିକରେ ଆପଣମାନେ ଗ୍ରାଜୁଏଟ୍ ଲେଭେଲ୍ କମ୍ପ୍ଲିଟ୍ କରିଥିବେ, ତାହେଲେ ଏଇ ପଦବୀ ଗୁଡ଼ିକୁ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଏଠି ଆପଣମାନଙ୍କର ବିଇଡ଼ି କମ୍ପ୍ଲିଟ୍ ହୋଇଥିବା ଦରକାର। ତା ସହିତ ଯଦି ବିଇଡ଼ି କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଏଇ ପଦବୀ ଗୁଡ଼ିକୁ ଆପ୍ଲାଏ କରିପାରିବେ। ଆଣ୍ଡ ନେକ୍ସଟ ଦେଖନ୍ତୁ, ଟ୍ରେନ୍ଡ ଗ୍ରାଜୁଏଟ୍ ଟିଚର ସେମ୍ ଏଠି ରହିବ, ପୋଷ୍ଟ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଥିବେ 50% ମାର୍କ ରଖିକି ଏବଂ ତା ସହିତ ଆପଣମାନେ ବିଇଡ଼ି କମ୍ପ୍ଲିଟ୍ କରିଥିବେ, ତାହେଲେ ଏଇ ଭ୍ୟାକେନ୍ସି ଗୁଡ଼ିକୁ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଟିଜିଟି ପିଜି ପିଇଟି ପାଇଁ କ୍ୱାଲିଫିକେସନ୍ ରହିବ, ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବେ ଫିଜିକାଲ୍ ଏଜୁକେସନରେ, ତାହେଲେ ଏଇ ଭ୍ୟାକେନ୍ସି ଗୁଡ଼ିକୁ ଆପ୍ଲାଏ କରିପାରିବେ। ଆଣ୍ଡ ନେକ୍ସଟ ଦେଖନ୍ତୁ, ଲାଇବ୍ରେରିଆନ୍ ପାଇଁ କ'ଣ କ୍ୱାଲିଫିକେସନ୍ ଦରକାର ପଡ଼ିବ। Bachelor degree in library science or graduate with one year diploma in library science. ଆପଣମାନେ ଲାଇବ୍ରେରୀ ସାଇନ୍ସରେ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବେ, ତାହା ସହିତ ଲାଇବ୍ରେରୀ ସାଇନ୍ସରେ ଡିପ୍ଲୋମା ବି କମ୍ପ୍ଲିଟ୍ କରିଥିଲେ ଏହି ଭ୍ୟାକେନ୍ସିଟିକୁ ଆପ୍ଲାଏ କରିପାରିବେ ଏବଂ ଏଠି ଆପଣମାନଙ୍କର ହିନ୍ଦୀ କିମ୍ବା ଇଂଲିଶରେ ନଲେଜ ରହିଥିବା ଦରକାର। ଆଣ୍ଡ ନେକ୍ସଟ ଦେଖନ୍ତୁ, ସାଲାରୀ ଡିଟେଲ୍ସ। ଦେଖନ୍ତୁ ପିଲାମାନେ, ପିଜିଟି ପାଇଁ ଆପଣମାନଙ୍କୁ ପ୍ରତି ମନ୍ଥରେ 27,500 ଟଙ୍କା ଯାଏ ଦରମା ମିଳିବ। ଆଣ୍ଡ ନେକ୍ସଟ ଦେଖନ୍ତୁ, ଟ୍ରେନ୍ଡ ଗ୍ରାଜୁଏଟ୍ ଟିଚର ପାଇଁ ଆପଣମାନଙ୍କୁ ପ୍ରତି ମନ୍ଥରେ 26,250 hundred per month salary ମିଳିବ। ଆଣ୍ଡ ନେକ୍ସଟ ପିଇଟି ପାଇଁ ବି ସେମ୍ ଆମର 26,250 ଟଙ୍କା ରହିବ। ଆଣ୍ଡ ନେକ୍ସଟ ଲାଇବ୍ରେରିଆନ୍ ପାଇଁ ଆପଣମାନଙ୍କୁ ପ୍ରତି ମନ୍ଥରେ 21,250 ଟଙ୍କା ଯାଏଁ ଦରମା ମିଳିବ। ଏହାପରେ ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ରହିବ। ଦେଖନ୍ତୁ ପିଲାମାନେ, ଏଠି ମିନିମମ୍ ଏଜ୍ ରହିବ 18 ବର୍ଷ ଆଣ୍ଡ ମ୍ୟାକ୍ସିମମ୍ ଏଜ୍ ରହିବ 65 ଇୟର୍ସ। ଏହାପରେ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍। ଏଠି କୌଣସି ବି ଆପ୍ଲିକେସନ୍ ଫିସ୍ ଲାଗିବ ନାହିଁ, ସମସ୍ତେ ଏଠି ଫ୍ରିରେ ଆପ୍ଲାଏ କରିବେ। ଦେଖନ୍ତୁ ପିଲାମାନେ, ଏଠି ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଜରଟି ଇଣ୍ଟରଭ୍ୟୁ ବେସିସ୍ରେ ହେବ। ତ ଇଣ୍ଟରଭ୍ୟୁଟି କେବେ ହେବ ଏବଂ କେଉଁ ପ୍ଲେସ୍ରେ ହେବ, ମୁଁ ଆପଣମାନଙ୍କୁ ଏଠି ଜଣାଇ ରଖୁଛି, ଦେଖି ରଖନ୍ତୁ ପିଲାମାନେ। ପ୍ରଥମେ ଏଠି ଆପଣମାନେ ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼୍ କରି ରଖିବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ନେମ୍ ଇନ୍ କ୍ୟାପିଟାଲ୍ ଲେଟର୍, ଆପଣମାନଙ୍କର ନେମ୍ଟିକୁ ଏଠି ମେନସନ୍ କରିବେ, father's name, date of birth, age, category, full address. And next ଦେଖନ୍ତୁ, ଆପଣମାନଙ୍କର contact number, email ID, educational qualification ଗୁଡ଼ିକୁ ଏଠି ସବୁ ମେନସନ୍ କରିବେ। ତା ସହିତ ଏଠି ପ୍ଲେସ୍ ଆଣ୍ଡ ଡେଟ୍ଟିକୁ ମେନସନ୍ କରିବେ ଆଣ୍ଡ ସିଗ୍ନେଚର୍ଟିକୁ ଏଠି ମେନସନ୍ କରିସାରିଲା ପରେ ଆପଣମାନଙ୍କର ଯେଉଁ ସବୁ ଡକୁମେଣ୍ଟ ଗୁଡ଼ିକ ଦରକାର ପଡ଼ିବ, ସେହି ସବୁ ଡକୁମେଣ୍ଟ, ଅରିଜିନାଲ୍ ଡକୁମେଣ୍ଟ ଗୁଡ଼ିକୁ ନେଇକି ଆପଣମାନେ ଏଇ ଆଡ୍ରେସ୍ ମାଧ୍ୟମରେ ଯିବେ, ଆପଣମାନଙ୍କର ଇଣ୍ଟରଭ୍ୟୁଟି ରହିବ। ଦେଖନ୍ତୁ, ଆଡ୍ରେସଟି ହେଉଛି Office of the Senior Divisional Personnel Officer, Khordha Road Division. ଟାଇମ୍ଟି ହେଉଛି 10 ଆୱାର AM। 18 April 2023ରେ ଆପଣମାନଙ୍କର ଇଣ୍ଟରଭ୍ୟୁ ରହିବ। ଏହି ଆଡ୍ରେସ୍ ମାଧ୍ୟମରେ ଆପଣମାନଙ୍କର ଇଣ୍ଟରଭ୍ୟୁ ହେବ।